ସମୂହଙ୍କ ସାମାଜିକ ଆର୍ଥିକ କଲ୍ୟାଣ ପାଇଁ ଗତବର୍ଷ ନଭେମ୍ବର ମାସରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦୀ ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଓ ଝାଡ଼ଖଣ୍ଡ ରାଜ୍ୟର ଲାଭାର୍ଥୀଙ୍କ ସହ ଭାବ ବିନିମୟ କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦୀ ସମ୍ବୋଧନରେ କହିଛନ୍ତି, ପ୍ରତ୍ୟେକ ଲାଭାର୍ଥୀଙ୍କ ନିକଟରେ ସରକାରୀ ଯୋଜନାର ଲାଭ ପହଞ୍ଚାଇବା ହେଉଛି ତାଙ୍କ ସରକାରଙ୍କର ଉଦ୍ୟମ। ଏହା ହିଁ ମୋଦୀ ଗ୍ୟାରେଣ୍ଟି ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 80,000 ଅତି ପଛୁଆ ଆଦିବାସୀ ସମୁଦାୟଙ୍କୁ ଚିହ୍ନଟ କରି ଆୟୁଷ୍ମାନ ଯୋଜନାରେ ସାମିଲ କରାଯାଇପାରିଛି। ଯୋଜନାର ଲାଭ ଯେତେବେଳେ ଅଧିକରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚିବ, ସେତେବେଳେ ଏହାର ପ୍ରଭାବ ବହୁଗୁଣ ବୃଦ୍ଧି ପାଇଥାଏ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପିଏମ୍ ଜନମନ ଯୋଜନାର ପ୍ରଥମ କିସ୍ତି ବିତରଣ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ର ବାରକୋଟଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ଏହି ଯୋଜନା ଦ୍ୱାରା ବାରକୋଟ ଅଞ୍ଚଳର ସବୁଠୁ ପ୍ରାଚୀନ ଜନଜାତି ପାଉଲି ଭୂୟାଁ ସମ୍ପ୍ରଦାୟ ବିଶେଷ ଭାବେ ଉପକୃତ ହେବେ। ଏହି ଅବସରରେ ଆଦିବାସୀ ସମ୍ପ୍ରଦାୟର କେତେକ ଲାଭାର୍ଥୀ ଏହି ଯୋଜନା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
188ଟି ଜିଲ୍ଲାରେ 24 ଲକ୍ଷ ଜଣ, ଯେମିତି ଆମ।